କହୁ ଛନ୍ତୁ ପଶୁପତି, ଶୁଣ ହୈମବତୀ। ଗିରିରେ ବିଜେ ଛନ୍ତି ରଘୁପତି। ନିଦ୍ରାରେ ଆଦେଶ ହେଲା, ନିଦ୍ରାରେ ଆଦେଶ ହେଲା, ଦେଖିଲି ସପନ। ଯେତି ବସି କହୁଛନ୍ତି ଶୁଣରେ ଲକ୍ଷ୍ମଣ। ଆଜ ରାତ୍ରେ ଦେଖିଲି ମୁଁ ଏମ ସପନ, ପୃଥିବୀ ଯାକ ଚୂନରେ ହୋଇଛି ଲେପନ। ପାନ କରୁଛି ସହଜେ, ପାନ କରୁଛି ସହଜେ ଅମୃତର ଧାରା। ପଞ୍ଜା ପଞ୍ଜା ଉଡ଼ୁଛନ୍ତି ଶୂନ୍ୟ ସାତ ପାରା। ଅପସରା ମାନେ ଆଗେ ନୃତ୍ୟ କରୁଛନ୍ତି, ବାର ନାରୀ ଗଣେ ଉଚେ ମଙ୍ଗଳ ଗାବତୀ। ଦେବତାଏ ବରସନ୍ତି, ଦେବତାଏ ବରସନ୍ତି ମାଳତୀ କୁସୁମ। ପାଟ ହସ୍ତି ବନ ଦିଶେ ଲାଉ ସମ ଫୁଲ। ସ୍ଥାପନ ହୋଇଛି ପୂର୍ଣ୍ଣ କୁମ୍ଭ ରମ୍ଭା ବୃକ୍ଷ, ବଶିଷ୍ଠାଦି ମୁନି ବସିଛନ୍ତି ମୋର ପାଶ। ଏସନ ଚରିତ ରାମ, ଏସନ ଚରିତ ରାମ ଲକ୍ଷ୍ମଣ କହି। ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଫଳଇ। ଶୁଣ ଲକ୍ଷ୍ମଣ, ଏଇ ଶୁଣ ଲକ୍ଷ୍ମଣ, ଏ ସମୟ ନିଶି ନାଶ କାକ ଦେଲେ ରାମ।
ରଘୁକୁଳ ଈଶ। ସଭାରେ ବସିଣ ମନ କରିଲ ବିରସ, ବାକ୍ୟ କହେ ଯେ ବିଭୀଷଣ ପଥକୁ ଅନାଇ ଯେ। ତା ଛାଡ଼ିଣ ମୁଁ ବାହୁଡ଼ିଣ ଯିବି। କିମ୍ପା ସୈନ୍ୟ ମରାଇଣ ସଭିଏଁ ମାରିବି ପାର ଭୟେ ଯେ, ବାହାରିବି ନିଶ୍ଚୟ ଏଠାରୁ ଯେ।
ଅଗ୍ରଜ, ଶୋକ ପରିହାର କରନ୍ତୁ ଅଗ୍ରଜ।
ଲକ୍ଷ୍ମଣ,
ଆସନ୍ତୁ ଆସନ୍ତୁ ଲଙ୍କପତି, ପଚାରି ବୁଝିବା କି କରୁଛି ସେ ମୂର୍ଖ ଦଶାନନ। ହଁ ହଁ, କି କରୁଛି ସେ ମୂର୍ଖ ଦଶାନନ?
ଏଇ ତ ସଖା ବିଭୀଷଣ, ସଖା ବିଭୀଷଣ, ହେଲେ ବିମର୍ଷ ବଦନ ତବ, ଚିନ୍ତିତ ସର୍ବଦା। କୁହନ୍ତୁ କୁହନ୍ତୁ ସଖା ବିଭୀଷଣ, ମୁଖ ତବ ହୋଇଛି ମଳିନ। କୁହନ୍ତୁ ମୋ ଆଗର, କୁହନ୍ତୁ ସଖା ବିଭୀଷଣ।
ପ୍ରଭୁ,
ସଖା ବିଭୀଷଣ,
ନେଇ ଆସିଛି ଆପଣଙ୍କ ନିକଟେ ଦାରୁଣ ଦୁଃସମ୍ବାଦ ପ୍ରଭୁ।
ଦାରୁଣ ଦୁଃସମ୍ବାଦ?
ହଁ ପ୍ରଭୁ, ଦାରୁଣ ଦୁଃସମ୍ବାଦ। ମହୀତଳର ରାଜା ରାବଣର ଅନ୍ୟତମ ପୁତ୍ର ମହିରାବଣ ତାର ପିତୃରାଜ୍ୟ ରକ୍ଷା କରିବା ପାଇଁ ଆସୁଛି।
ଏ କଣ କହୁଛନ୍ତି ସଖା ବିଭୀଷଣ?
ହଁ ପ୍ରଭୁ, ରାବଣ ନନ୍ଦନ କ୍ଷତ୍ରିୟ ଦଳନ ମହିରାବଣ ତା ନାମ, ଦିଗ୍ବିଜୟୀ କାଳେ ଥିଲା ସେ ପାତାଳେ, ତାକୁ ଆଣିଛି ଅଧମ ସେ ରଣେ। କାଲି ଆସିବ, କାଲି ଆସିବ, କାଲି ଆସିବ ସେ ବୀର ପଣେ ସେ
କଣ କହୁଛନ୍ତି ସଖା ବିଭୀଷଣ?
କୋଟି ସୂର୍ଯ୍ୟ ବୈଣୀ ପାରେ ବାଣେ ସେ ରଣେ। କାଲି ଆସିବ, କାଲି ଆସିବ, କାଲି ଆସିବ ସେ ବୀର ପଣେ ସେ ରଣେ।
ଦେଖିବି ଦେଖିବି ରେ ମୂର୍ଖ ଦଶାନନ, କେତେ ତୋର ଗର୍ବ, ଦମ୍ଭ, ଅହଙ୍କାର। ହନୁମାନ ବିଭୀଷଣକୁ ଚାହିଁ ଉଠି କହୁଛନ୍ତି ପୁଣି ସୁମିତ୍ରା। ହନୁମାନ ବିଭୀଷଣକୁ ଚାହିଁ ହୋଇଲ ଆକଟ। ରାକ୍ଷସ ଜାତି ସାଗୁଜ ପଡ଼େ ମାୟାବନ୍ତ, କ୍ଷଣେ କ୍ଷଣେ ବଦଳାଇ ଦେବି ନିଜ ରୂପ।
ଚିନ୍ତା କର ନାହିଁ ପ୍ରଭୁ, ମୁଁ ହେଉଛି ପବନ ସୁତ ବୀର ହନୁମାନ। ଆପଣଙ୍କ କୃପା ହେଲେ ସେହି ଲଙ୍କା ଗଡ଼କୁ ନିକ୍ଷେପ କରିବି ସମୁଦ୍ର ଗର୍ଭରେ। ଆଜ ନିଶିଉ ଜାବର ନାଶିବି ଅସୁର, ଲଙ୍କାକୁ ପାରି କଚାରିବି ସମୁଦ୍ର। ଏକ ସର୍ବେ ସର୍ବେ କୁହ ରାମ ନାମ ଧର, ମହିରାବଣର ଯୁଦ୍ଧ ପ୍ରଥମ ଆଗର।
ବୀର ମାରୁତି, ରଖୁ ଏକା କଥା ମୋର, ନ ପାଇ ମୋର ପରାମର୍ଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ବୀର ମାରୁତି, ନ ପାଇ ମୋର ପରାମର୍ଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ଛାଡ଼ି ନ ଦେବୁ ଦ୍ୱାର ଆସିବ ଯେଉଁ ଚୋର। ଛାଡ଼ି ନ ଦେବୁ ଦ୍ୱାର ଆସିବ ଯେଉଁ ଚୋର। ତୋଠାରେ ଅଛି ମୋ ବିଶ୍ୱାସ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ବୀର ମାରୁତି, ତୋର ପିତା ପବନ ଆସିବ ଯେବେ ଜାଣ। କରାଇ ନ ଦେବୁ ପ୍ରବେଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ବୀର ମାରୁତି, ହରିଣ ନାନା ବେଶ ଆସିବ ତୋର ପାଶ। କରାଇ ନ ଦେବୁ ପ୍ରବେଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ବୀର ମାରୁତି, ସବୁଠାରୁ ଏକ ଆଶ୍ଚର୍ଯ୍ୟ କଥା ମନେ ରଖିଛୁ।
କୁହନ୍ତୁ ଲଙ୍କପତି।
ଶୁଣିଲେ ତୋର ଶୁଣିଲେ ତୋର ଛାତି ଫାଟିଯିବ ମାରୁତି।
I ଲଙ୍କପତି, ଶୀଘ୍ର କୁହନ୍ତୁ ଲଙ୍କପତି।
ଶୁଣିବୁ?
କୁହନ୍ତୁ ଲଙ୍କପତି।
ଶୁଣିବୁ, ଶୁଣିବୁ ନା ମାରୁତି?
କୁହନ୍ତୁ।
ଶୁଣିବୁ ସେ କଣ କରୁଛି?
କୁହନ୍ତୁ ଲଙ୍କପତି।
ଚୋରାଇବେନି ଭାଇ ବଳି ଦେବ ସେ। ଚୋରାଇବେନି ଭାଇ ବଳି ଦେବ ସେ ନେଇ। ବିଚାର କରୁଛି ବିଭତ୍ସ ରେ ବାଟ ଶିଷ୍ୟ ଥିବୁ ଅବଶ୍ୟ। ବୀର ମାରୁତି।
ଲଙ୍କପତି।
ଯାଉଛି ଗଡ଼ ଚତୁଃପାର୍ଶ୍ୱରେ ମୁଁ ଦେଉଛି ପହରା, କିନ୍ତୁ କହିଥିବା କଥା ଯେମିତି ମନରୁ ଭୁଲି ଯାଏ।
ଅବଶ୍ୟ ଲଙ୍କପତି।
ଯେକୌଣସି ଆସିଲେ ମଧ୍ୟ ନ ଛାଡ଼ିଦେବୁ ଗଡ଼ ଭିତରେ।
ନାଇଁ ଲଙ୍କପତି।
ସତର୍କରେ ଜଗିଥିବୁ ତୁହି, ଆଉ ମୋର କଥା ଯେମିତି ମନେ ରଖିଥିବୁ।
ଅବଶ୍ୟ ଲଙ୍କପତି।
ତେବେ ସତର୍କ ଥାଉ ବୀର ମାରୁତି, ଯାଉଛି ଗଡ଼ ଚତୁଃପାର୍ଶ୍ୱରେ ମୁଁ ଦେଉଛି ପ୍ରହରା।
ତେବେ ଯାଆନ୍ତୁ ଲଙ୍କପତି।
ହଁ ହଁ, ଦେଉଛି ପ୍ରହରା। ସାବଧାନ, ହୁସିଆର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।